ମୋ ଘର, କେଉଁମାନେ ଏହି ସୁବିଧା ପାଇପାରିବେ? କଚ୍ଚା ଘରେ ବା ଗୋଟିଏ ବଖରା ଛାତ ଘରେ ରହୁଥିବା ପରିବାର, ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇନଥିବା ବା 70,000 ଟଙ୍କାରୁ କମ୍ ସହାୟତା ପାଇଥିବା ପରିବାର, ମାସିକ 25,000 ଟଙ୍କାରୁ କମ୍ ଆୟ କରୁଥିବା ପରିବାର, ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ମୋଟର ଗାଡ଼ି ରଖିନଥିବା ପରିବାର, କୌଣସି ସରକାରୀ ବା ସରକାରୀ ଉଦ୍ୟୋଗରେ ନିୟମିତ କିମ୍ବା ପେନ୍ସନଭୋଗୀ କର୍ମଚାରୀ ନଥିବା ପରିବାର, 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର। କିପରି ଋଣ ଶୁଝିବେ? ପ୍ରଥମ ବର୍ଷ ଋଣ ଶୁଝିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ବର୍ଷରେ ସହଜ ମାସିକ କିସ୍ତି ଆକାରରେ ଋଣ ଶୁଝିବେ। କିପରି ଆବେଦନ କରିବେ? ଆବେଦନକାରୀ RH portal ମାଧ୍ୟମରେ ଅଥବା ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ। ଆସନ୍ତା 16/6/2023ରୁ rhoodisha.gov.in ବା ମୋ ଘରରେ ଆବେଦନ ଗ୍ରହଣ କରାଯିବ। ଯୋଜନା ସମ୍ବନ୍ଧରେ ବିସ୍ତୃତ ସୂଚନା www.rhoodisha.gov.inରେ ଉପଲବ୍ଧ। ସରକାରଙ୍କଠାରୁ ମିଳିଥିବା ସବସିଡ଼ି: ଋଣ ପରିମାଣ ଟଙ୍କା 1 ଲକ୍ଷ। ସାଧାରଣ ପରିବାର ସବସିଡ଼ି ପାଇବେ 30,000। SC, ST, ଭିନ୍ନକ୍ଷମ ଆଉ ମୁଖ୍ୟ ପରିବାର ସିଏ ପାଇବେ 40,000 ଟଙ୍କା। 1.5 ଲକ୍ଷ ଟଙ୍କାର ଋଣ ନେଲେ ସାଧାରଣ ପରିବାର ସବସିଡ଼ି ପାଇବେ 45,000 ଟଙ୍କା। SC, ST, ଭିନ୍ନକ୍ଷମ ପାଇବେ 55,000 ଟଙ୍କା ସବସିଡ଼ି। 2 ଲକ୍ଷ ଟଙ୍କା ଋଣ ନେଲେ ସାଧାରଣ ପରିବାର ସବସିଡ଼ି ପାଇବେ 60,000 ଟଙ୍କା। SC, ST, ଭିନ୍ନକ୍ଷମ ପାଇବେ 70,000 ଟଙ୍କା ସବସିଡ଼ି। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଲେ ସାଧାରଣ ପରିବାର 60,000 ସବସିଡ଼ି ପାଇବେ। SC, ST, ଭିନ୍ନକ୍ଷମ ପାଇବେ 70,000 ସବସିଡ଼ି। ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋ ଘର ଯୋଜନା। ଯୋଜନାରେ ମିଳୁଥିବା ସବୁ ସୁବିଧା: ଚାରି ପ୍ରକାର ଋଣ, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଟଙ୍କା ମାଧ୍ୟମରେ ନୂତନ ଗୃହର ନିର୍ମାଣ, ସମ୍ପ୍ରସାରଣ, ସମ୍ପୂର୍ଣ୍ଣକରଣ, ଉନ୍ନତିକରଣ। ଋଣ ଅର୍ଥ ଉପରେ ରାଜ୍ୟ ସରକାରଙ୍କ ତରଫରୁ ସବସିଡ଼ି। SC, ST, ଭିନ୍ନକ୍ଷମ ମୁଖ୍ୟ ପରିବାରଙ୍କ ନିମନ୍ତେ ଅତିରିକ୍ତ ସବସିଡ଼ି। ରେଜିଷ୍ଟ୍ରେସନ ଖର୍ଚ୍ଚ, ଷ୍ଟାମ୍ପ ଡ୍ୟୁଟି, ଆଇନ ପରାମର୍ଶ ଫିସ୍ ଇତ୍ୟାଦି ଛାଡ଼। ଇଏ ହେଉଛି ମୋ ଘର। ମୋ ଘରରେ ଆପଣ କେତେ ପାଉଛନ୍ତି ସୁବିଧା ସରକାରଙ୍କ ଠାରୁ, କେମିତି ଆପ୍ଲାଏ କରିବେ, କେମିତି ଋଣ ଶୁଝିବେ, କେଉଁ କେଉଁମାନେ ପାଇବେନି, ଇଏ ହେଉଛି ଡିଟେଲ୍ସ ମୋ ଘରର ସବୁ ପ୍ରକାର ସରକାରଙ୍କ ତରଫରୁ ଦିଆଯାଇଥିବା ଛାଡ଼ ଆଉ କେତେ ଟଙ୍କା ଆପଣଙ୍କୁ ସବସିଡ଼ି ପାଉଛନ୍ତି।